ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ବାଲିବିଲି ପଞ୍ଚାୟତର କୋରଡ଼ା ପିପିଲି ଗ୍ରାମରେ ଏକ ସରକାରୀ ଗୃହ ନିର୍ମାଣକୁ ଗ୍ରାମବାସୀମାନେ ବିରୋଧ କରୁଥିବା ଜଣାପଡ଼ିଛି। ଏନେଇ ବରୀ ବିଡିଓ ଶିବାନନ୍ଦ ସ୍ୱାଇଁ, ବରୀ ତହସିଲଦାର ସରୋଜକାନ୍ତ ନାୟକଙ୍କ ନିକଟରେ ମଧ୍ୟ ଲିଖିତ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ କୋରଡ଼ା ପିପିଲି ଗ୍ରାମର 1286 ନମ୍ବର ପ୍ଲଟରେ ଯାହାର କିଷାନ ଗୋଚର ଘାସ ପଡ଼ିଆ ରହିଛି, ଏ ଜମିରେ ଏକ ମିଶନ ଶକ୍ତି ଗୃହ ନିର୍ମାଣ କରାଯାଇଥିବା ବେଳେ ଏହାକୁ ତୀବ୍ର ପ୍ରତିରୋଧ କରିଛନ୍ତି ଗ୍ରାମବାସୀ। ଗ୍ରାମରେ ଅଧିକାଂଶ ଲୋକ କୃଷି କାର୍ଯ୍ୟ କରି ଜୀବିକା ନିର୍ବାହ କରୁଥିବା ବେଳେ ସେମାନଙ୍କ ଗାଈ ବଳଦ ଆଦି ଚରିବାକୁ ଗୋଚରକୁ ଛାଡ଼ିଦେଲେ ଅନ୍ୟ କୌଣସି ସ୍ଥାନ ନାହିଁ, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସବୁଠାରୁ ବଡ଼ କଥା ହେଲା, ସରକାରଙ୍କ ନିୟମ ଅନୁସାରେ ଯଦି କୌଣସି ସ୍ଥାନରେ ସରକାରୀ କାର୍ଯ୍ୟ ଆରମ୍ଭ କରାଯାଏ, ତାହେଲେ କାର୍ଯ୍ୟ ଆରମ୍ଭ ପୂର୍ବରୁ ସେଠାରେ ସୂଚନା ଫଳକ ରହିବା କଥା, ମାତ୍ର ତାହା ନଥିବା ଦେଖିବାକୁ ମିଳିଛି। ଏଠାରେ ପ୍ରଶ୍ନ ଉଠେ, ଯଦି ଗୃହ ନିର୍ମାଣ ପାଇଁ ବ୍ଲକ ପ୍ରଶାସନ ଠିକାଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ, ତାହେଲେ କାର୍ଯ୍ୟ ଆରମ୍ଭରୁ ହିଁ କାହିଁକି ସୂଚନା ଫଳକ ଲଗାଇବା ପାଇଁ ନିର୍ଦ୍ଦେଶ ଦେଇନଥିଲେ? ଯଦି ନିର୍ଦ୍ଦେଶ ଦେଇଥିଲେ, ତାହେଲେ କାହିଁକି ଲଗାଯାଇ ନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଟିକେ ଆପଣ ପରିଚୟ ଦେବେ ଆଜ୍ଞା।
ମୋ ନାଁ ସ୍ମୃତିରଞ୍ଜନ ସାମଲ। ଆମ ଘର ଏଇ କୋରଡ଼ା ପିପଲ।
କ'ଣ କହିବେ ଆଜି ଯୋଉ ଘର?
ଆମେ କହିବୁ କ'ଣ, ଏଠି କ'ଣ ହେଉଛି ଆମେ ଜାଣିପାରୁନୁ। ଏଠି କିଛି ସୂଚନା ଫଳକ ନାହିଁ। ଦଣ୍ଡା ଗୋଚର ଏଟା ପିଲାମାନେ ଖେଳୁଛନ୍ତି, ଗାଈ ଗୋରୁ ବନ୍ଧା ହେଉଛନ୍ତି, ଗାଈ ଗୋରୁ ଚଳିବା ପାଇଁ ଅସୁବିଧା ହେଉଛି। ଗ୍ରାମସଭା କିଛି ନାହିଁ। କ'ଣ ଚାଲିଛି ଆମେ ଜାଣିପାରୁନୁ। ଆମେ ତ ଦେଖୁଛୁ ଘର ହେଉଛି। ବିଡ଼ିଓଙ୍କ ପାଖରେ କହିଲୁ, ବିଡ଼ିଓ କହିଲେ ଯାଆନ୍ତୁ ତହସିଲଦାରଙ୍କୁ କହିବେ। ତହସିଲଦାର କହିଲେ ମୁଁ ଆର୍ଆଇକି ପଠାଉଛି। ତାପରେ ବି ତା ସହିତ ବି ଘର କାମ ସେମାନେ ବନ୍ଦ କରୁନାହାନ୍ତି, କାମ ଚାଲିଛି। ଲୋକମାନେ ଏଠି ଗାଈ ଗୋରୁ ବାନ୍ଧିକି ଲୋକ ତାଙ୍କର ଜୀବିକା ନିର୍ବାହ କରୁଛନ୍ତି।
ଆମ ଅଭିଯୋଗ କରୁଛନ୍ତି ଏଇଟା ଗୋଚର ଜମି ବୋଲି।
ଏଟା ଦଣ୍ଡା ଗୋଚର ଘାସ ପଡ଼ିଆ। ଏଠି ଗୋରୁ ଗାଈ ଚଲନ୍ତି। ଏଟା ହେଉଛି ଦାବି ହେଉଛି, ଗୋଚରରେ ଯଦି ଘର କରାଯାଏ, କି ଘର କରାଯାଉଛି ଆମେ ତ ଜାଣିନୁ।
କଣ ଦାବି ରହିବ ସରକାରଙ୍କ ପାଖରେ?
ଘର କରାଯାଏ ଗୋରୁ ଚରିବେ କେଉଁଠି? ଗୋରୁ ଗାଈ ମାନେ ଚଳିବା ପାଇଁ ତ ପୁଣି ଜାଗା ଦରକାର ନା। ସେଟା ପୁଣି କେଉଁଠି ଚଳିବେ? ମନମୁଖୀ ଶାସନ ଚାଲିଛି, ମନମୁଖୀ ଘର କରିଦେବେ ସେମାନେ।
ଟିକେ ଆପଣଙ୍କ ପରିଚୟ ଦେବେ।
ଖଗେଶ୍ୱର ମଲ୍ଲିକ।
କ'ଣ କହିବେ ଆଜି ଯୋଉ ଘର କାମ ହଉଛି ଏଇଟା?
ଏଟା ଦଣ୍ଡାରେ ହେଉଛି, ଗୋରୁ ଗାଈ ଚରି ପାରୁନାହାନ୍ତି, ହଇରାଣ ହେଉଛନ୍ତି। କି ଘର ହେଉଛି ଆମେ ଜାଣିପାରୁନୁ।
ଏଠି ଯୋଉ ଜାଗାରେ ଘର ତିଆରି ହଉଛି, ଏଇଟା କ'ଣ ଦଣ୍ଡା ଗୋଚର?
ହଁ।
ଏଇଟା ଏ ଦିଗରେ ଆପଣ ଅଭିଯୋଗ କରିଥିଲେ କି ପ୍ରଶାସନ ପାଖରେ?
ହଁ, ହେଇଛି।
କିଛି ସରକାର ତରଫରୁ କିଛି ବ୍ୟବସ୍ଥା?
କାଲି ସୋମବାର ଆସିବେ ବୋଲିକି ଆରଆଇ କହିଛନ୍ତି।
ଆପଣ ପରିଚୟ ଦେବେ।
ମୋ ନାଁ ତପସ୍ୱୀ କୁମାର ସାମଲ, ଗ୍ରାମ କୋରଡ଼ା ପିପଲ।
କ'ଣ କହିବେ, ଯୋଉ ଅଭିଯୋଗ କରୁଛନ୍ତି ଗୋଚର ଜମିରେ ଘର ହେଇଛି ବୋଲି, କ'ଣ କହିବେ ନେଇ?
ପ୍ରଥମତଃ ମୁଁ ଏହା କହିବାକୁ ଚାହେଁ, ପ୍ରଶାସନକୁ ଏଇ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଖବର ପହଞ୍ଚାଇବାକୁ ଚାହେଁ ଯେ କୌଣସି ବି ପ୍ରୋଜେକ୍ଟ ହେଉଛି, ପ୍ରଥମେ ସେଟା ଗାଁ ଲୋକଙ୍କ ସାମ୍ନାରେ ଗ୍ରାମସଭା ମାଧ୍ୟମରେ ପ୍ରୋଜେକ୍ଟ ପଡ଼ିବା ଦରକାର। ଗ୍ରାମର ଲୋକଙ୍କୁ ଇଗ୍ନୋର ରଖାଯାଇକି ଏ ଯେଉଁ ପ୍ରୋଜେକ୍ଟ କରାଯାଉଛି, ତେଣୁ ଏଇଟା ସମାଜ ଉପରେ ବହୁତ ଖରାପ ପ୍ରଭାବ ପଡ଼ୁଛି। ସମାଜର ଲୋକମାନେ ଯେଉଁଟା ଆମ ଗଣତନ୍ତ୍ରର ପଦ୍ଧତି ହିସାବରେ କାର୍ଯ୍ୟ ହେଉନି, ଶାସନ ଗଣତନ୍ତ୍ର ବିରୁଦ୍ଧରେ ଯାଉଛି। ତେଣୁ ଆମେ ସେଥିପାଇଁ ଲୋକଙ୍କର ଭଏସକୁ ପ୍ରଶାସନଙ୍କ ପାଖରେ ପହଞ୍ଚାଇବା ପାଇଁ ଏଇଟା ହେଉଛି ଗୋଟେ ମିଡ଼ିଆର ମାଧ୍ୟମ। ତେଣୁ ଆମେ ଆପଣମାନଙ୍କୁ ଖବର ଦେଇଥିଲୁ ଯେ ମିଡ଼ିଆ ମାଧ୍ୟମରେ ଆମର ଦାବିଟା, ଆମର ସ୍ୱରଟା ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚୁ।
କ'ଣ ଦାବି ରହିବ ସରକାରଙ୍କ ପାଖରେ ଆପଣଙ୍କର?
ଏଇଟା ଆଜ୍ଞା କହୁଛନ୍ତି, ଆମେ ସେ ପ୍ରଥମେ କିଛି ଜଣେଇଲେ ନାହିଁ, କିଛି ଫଳକ ଆଧାରରେ ଲେଖା ହେଇନି। ଆମେ ପଛରେ ଜାଣିବାକୁ ପାଇଲୁ ଯେ ଏଇଟା ଗୋଟେ ହେଉଛି ମିଶନ ଶକ୍ତି ଘର। ମିଶନ ଶକ୍ତି ହେଉଛି ଗୋଟେ ମହିଳାମାନଙ୍କର ଶକ୍ତି। ମହିଳାମାନଙ୍କ ଯଦି ଆମେ ଶକ୍ତି ରୂପେ ଦେଖିବା, ଏଇଠି ଆଜ୍ଞା 50-30 ସ୍ତ୍ରୀ ଲୋକ ଆସୁଛନ୍ତି ଗାଈ ବାନ୍ଧିବା ପାଇଁ। ତେଣୁ ସେମାନଙ୍କର ଏଇଟା ବି ଜୀବନ ଜୀବିକା କଥା। ତେଣୁ ଏଇଠି ବି ଗୋଟେ ଶକ୍ତି ବି ଅଛି। ତେଣୁ ସେ ଶକ୍ତିଟାକୁ, ଗୋଟେ ବଡ଼ ଶକ୍ତିଟାକୁ ଆମେ ଶ୍ୱାସରୁଦ୍ଧ କରିଦେଇକି ଗୋଟେ ଛୋଟ ଶକ୍ତିକୁ ଏଠି ସ୍ଥାପିତ କରିବା, ସେଇଟା ଗୋଟେ ଶକ୍ତିର ମାଧ୍ୟମ ନୁହେଁ କିମ୍ବା ଗୋଟେ ଗଣତନ୍ତ୍ରର ମାନେ ବାଟ ନୁହେଁ। ତେଣୁ ଯାହା କରାଯାଉଛି ସେଟା ଠିକ୍ କରାଯାଉ। ଆଉ ଯେଉଁ ଲୋକମାନେ ଏଭଳି ମାନେ ଅମାନୁଷିକ କାମ କରୁଛନ୍ତି, ଲୋକଙ୍କୁ ଇଗ୍ନୋର ରଖିକି ସେ କାମ କରୁଛନ୍ତି, ପ୍ରଶାସନକୁ ମୁଁ ନିବେଦନ କରୁଛି ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ବିଧାନ କରାଯାଉ।
ବେଆଇନ ଭାବେ ଗୋଚର ଜମିରେ ନିମ୍ନମାନର କାର୍ଯ୍ୟ କରି ସରକାରୀ ଅର୍ଥକୁ ହଡପ କରିବା ପାଇଁ ଯୋଜନା କରୁଥିବା ଅଭିଯୋଗ ହୋଇଛି। କାର୍ଯ୍ୟ ହେଉଥିବା ସ୍ଥାନର କିସ ନ ଜାଣି କିପରି ବ୍ଲକ ପ୍ରଶାସନ ଏହି ସ୍ଥାନରେ ସରକାରୀ ଗୃହ ନିର୍ମାଣ କରିବାକୁ ଅନୁମତି ପ୍ରଦାନ କଲେ, ତାହା ସାଧାରଣରେ ଆଲୋଚନାର ବିଷୟ ପାଲଟିଛି। ତୁରନ୍ତ ଜମି ଚିହ୍ନଟ କରି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗ୍ରାମବାସୀମାନଙ୍କ ଦାବି ଜୋର ଧରିଛି। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଓମକାର ଟିଭି।